ଦେଖନ୍ତୁ, ବର୍ତ୍ତମାନ ଚାଲିଛି ରୋଷେଇ। କୁରକୁରି ପିଆଜ ପଡିଲା।
ଏକାଥରେ ପକାଅ।
କଣ କରିବା ଅଛି, ଆମେ ଆସୁନାହାନ୍ତି କହିଲେ ମୁଁ କହିଲି।
ଦିଅ, ପକାଅ।
ନିଅ।
ଦିଟା।
ଦେଖନ୍ତୁ, ପଡିଲା ବର୍ତ୍ତମାନ ଅଛି କି କଣ?
ଗାର୍ଲିକ, ଗାର୍ଲିକ ପଡିଲା। ଏବେ ଆପଣ ଦେଖୁଛନ୍ତି ଗାର୍ଲିକ ଛେଚା ପଡିଲା, ଜିଞ୍ଜର ଛେଚା ପକାଅ। ଫୁଡ ଫ୍ୟାକ୍ଟ୍ରି ଭଳିଆ କଣ କହିଲେଣି?
ଗାର୍ଲିକ।
ଗାର୍ଲିକ।
ଓନିଅନ। ଟିକେ ପାଣି ଦେବା ନୁହଁ କି ଲାଗିଗଲେ ପାଣି ଦେବା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଅଗଣିତ ଭାଇ ମାନଙ୍କର ହାପି ନ୍ୟୁ ଇୟର। ଯେହେତୁ ଆମେ ଆଜି ଗୋଟେ ପ୍ଲାନ୍ କରିଥିଲୁ ପୀର ଜାହାନିଆ ପାଖରେ, କିନ୍ତୁ ଏଇ ଅସ୍ତରଙ୍ଗର ଗଙ୍ଗା ଦେବୀ ମୁହାଣ, ସେଠି ଆମେ ପହଞ୍ଚିଛୁ ଆଜି। ଆଉ ସେଠି ଆମେ ଗୋଟେ ଭୋଜି ଭାତର ଆୟୋଜନ କରିଛୁ। ଆଉ ଯେହେତୁ ଆଜି ଆମର ପ୍ଲାନ୍ ଥିଲା କି ଆମେ ଜାହାନିଆରେ ଯିବୁ, ସେଠି ଗୋଟେ ଭୋଜି ଭାତ କରିବୁ ଏବଂ ସୁଟିଂ ଫୁଟିଂ କରିବୁ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ ଏଇ ଯୋଉ ଗଙ୍ଗା ଦେବୀ ମୁହାଣ, ଯିଏକି ଅସ୍ତରଙ୍ଗ ଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ଅଛି। ବହୁତ ବଢିଆ ଜାଗା, ଯିଏ ଦେଖେ ବହୁତ ସୁନ୍ଦର ଜାଗା। ଯଦି ଆପଣ ଦେଖିବେ ଯେ ପର୍ଯ୍ୟଟକ ମାନଙ୍କର ବି ଭିଡ଼ ଲାଗିଛି, ବିଭିନ୍ନ ପ୍ରକାର ଭୋଜି ଭାତର ସମାଗମ ଏଠି ଲାଗିଛି। ତେଣୁ ଆଜି ଆମେ ଦେଖୁଛୁ ଗୋଟେ ଗଙ୍ଗାଦେବୀ ମୁହାଣର ଯୋଉ ଅଛି ମନ୍ଦିର ଅଛି, ମାଙ୍କ ପୀଠ ଯୋଉ ଅଛି, ଗୋଟେ ପବିତ୍ର ପୀଠ, ଯିଏକି ମାନେ ଆମର ଆଜି ପବିତ୍ର ଜାହାନିଆ ପୀର, ଯେମିତି ଆମେ ଆପଣଙ୍କୁ ପୂର୍ବ ଥର ପୂର୍ବ ଭିଡିଓରେ ଦେଖେଇଥିଲୁ, ଏ ଭିଡିଓରେ ଆଜି ଆମେ ଦେଖାଉଛୁ ଆପଣଙ୍କୁ ଏ ଯୋଉ ଗଙ୍ଗାଦେବୀ ମୁହାଣର ମିଳନ ସ୍ଥଳ, ମୁହାଣ ଦେବୀ ନଦୀ ଆଉ ଗଙ୍ଗା ନଦୀର ଯୋଉ ମିଳନ ସ୍ଥଳ ଆପଣମାନଙ୍କୁ ଦେଖାଉଛୁ। ତ ବହୁତ ବଢିଆ ସୁନ୍ଦର ଜାଗା। ନ୍ୟୁ ଇୟର ଯୋଉ ଅଛି ଆମର 2022 ଚାଲିଛି ବର୍ତ୍ତମାନ, ଚାଲିଛି। ଆମେ ଦେଖୁଛୁ, ଦେଖନ୍ତୁ ପର୍ଯ୍ୟଟକ ମାନଙ୍କ ଭିଡ଼ ଲାଗିଛି ଏବଂ ବର୍ତ୍ତମାନ ଆମର ଚାଲିଛି, ଆମର ଇଏ ସମୀର ଭାଇ ଯିଏ ଅଛନ୍ତି, ସେ ବର୍ତ୍ତମାନ ଚିକେନ କଷିବା ପାଇଁ ତାଙ୍କର ଯୋଉ ପ୍ରୟାସ, ଯୋଉ ମସଲା ରେସିପି ସେଇଟା ଷ୍ଟାର୍ଟ କରିଛନ୍ତି ଆମର। ଆଉ ଏଠି ଆମର ଅଛନ୍ତି ଏ ଯୋଉ ଭାଇ, କଣ କହିବେ, ଏଇଟା କେମିତି କଣ କରୁଛନ୍ତି ଆଜି ଏଠି କୁହନ୍ତୁ ଆମ ନ୍ୟୁ ଇୟରରେ।
ଡାଉନ କର।
ଫାଷ୍ଟ ଆକ୍ଚୁଆଲି ଆମେ ଆସିଲୁ, ଯେହେତୁ ଡେରିରେ ଆସିଲୁ, ଆଉ ମସଲାଟା ଏବେ କଷା ଚାଲିଛି।
ଜୋର ଜୋର।
ଯେହେତୁ ଡେରିରେ ଆମେ ଆସିଲୁ, ମସଲା କଷା ଚାଲିଛି, ତାପରେ ଚିକେନ ପଡିବ, ଚିକେନ କଷା ପାଣି ଚାଲିବ।
ବୁଲଯା, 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 ବୁଲଯା।
ଚିକେନ କଷା ହେଲା ପରେ ପାଣି ଫାଣି ଦିଆକି ରୋଷେଇ ହେଲା ତାପରେ ରବର ଆମେ ଖାଇକି ଯିବୁ। ଆଉ କଣ ତ ଯାହାନି ଆମେ ଯାଇପାରିଲୁନୁ, ତାର ଅଲ୍ଟରନେଟିଭ ହଉଛି ଗଙ୍ଗା ଦେବୀ ମୁହାଣ। ଆପଣ ଯଦି ଆସୁଛନ୍ତି ଏଠିକି, ବହୁତ ବଢିଆ ଜାଗା, ଏଠି ସବୁ ସୁବିଧା ଅଛି, ଜାହାନିଆ ଠାରୁ ବେଟର ସୁବିଧା ମଧ୍ୟ ଅଛି। ପାଖରେ ନଈ ଅଛି, ବୋଟିଂର ସୁବିଧା ମଧ୍ୟ ଅଛି। ତ ଆପଣ ଆସିବେ ଏଠିକି ଯଦିଓ ବହୁତ ବଢିଆ ହବ। ତ ଆମେ ସେ ଅଲ୍ଟରନେଟିଭ ଚୁଜ୍ କଲୁ, ଏଠି ଆସିକି ରୋଷେଇ ଫୋଷେଇ କରୁଛୁ। ଆଉ ଏବେ ଆମେ ଯେହେତୁ ଡେରିରେ ଆସିଛୁ, ଚିକେନ କଷା ହେଇନି, କଷା ହବ, ଖାଇକି ଯିବୁ। ଆଉ କଣ, ଆଉ ଗୋଟେ ଚ୍ୟାନେଲ ଅଛି ସମୀର ସରଧା, ମୋ ଚ୍ୟାନେଲ, ସେଇଟାକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।
ଏସପି ଓଡ଼ିଆ ମ୍ୟାକ୍ସ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାର ଗୋଟେ ପ୍ରୟାସ। ମାନେ ଗୋଟେ ଗରିବ ସଂସ୍ଥା, ତାର ମାନେ କିଛି ତାର କେହି ନାହାନ୍ତି, ମା ବାପା ଯୋଉଟା କୁହନ୍ତି ସେଟା ଡାଇରେକ୍ଟ କେହି ନାହାନ୍ତି। ଏଠି ସମସ୍ତେ ମାନେ ମିଳିମିଶି ଯୋଉ ଡାଇଭରସିଟି, ମତଲବ ଗୋଟେ ଛାତ ତଳେ ଯେମିତି ଆମେ ସମସ୍ତେ ମିଳିମିଶି ରହିବା, ସେମିତି ଏସପି ମ୍ୟାକ୍ସ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ହେଉଛି ପ୍ରଥମ ଲକ୍ଷ୍ୟ ସେଇଆ। ଏଠି ସବୁ ମାନେ ସବୁ ସମାନତା ରକ୍ଷା କରି ଆମର ଯିଏକି ଅଛି ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ସମୀର ସଧା ୟୁଟ୍ୟୁବ ଚ୍ୟାନେଲ, ସେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ତା ଦେହରେ ଦେଖିବାକୁ ପାଇବେ ଆପଣ ବିଭିନ୍ନ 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 ପ୍ରକାର ୟୁନିକ୍ ୟୁନିକ୍ ଭିଡିଓ, ଯିଏକି ନିଶ୍ଚିତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ନିଶ୍ଚିତ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ କରିବେ SP mix Odia YouTube channel.
ଭାଇ, ମୁଁ ଏଠିକି ଆସିଥିଲି, ଭାଇ ଡାକିଥିଲେ ସମୀର ଭାଇ, ଆଉ ଜାଣିନଥିଲି କି ଆଉ ଏଠି ଭୋଜି ଭାତ ହଉଛି ବୋଲି। ଆଉ ଭାଇ କହିଥିଲେ କି ଏଠି ମାମୁଙ୍କର ପ୍ରସ୍ତାବ ଅଛି ବୋଲି।
ଲାଇଟ୍ ହଉନି, ଆଉ ଟିକେ।
ଆଉ ଏଠିକି ତ ଆସିଛୁ, ସମସ୍ତେ ଦେଖୁଛନ୍ତି ଆଉ ଭୋଜି ଭାତ କେମିତି ହଉଛି। ଆଉ ସମସ୍ତେ ବି ପର୍ଯ୍ୟଟକ ମାନେ ବସିଛନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି ତାଙ୍କ ଭୋଜି ଭାତରେ। ଆଉ କଣ କହିବି, ଦେଖନ୍ତୁ ସବୁ ଏଆଡ଼େ ପକେଟ କର। ଆଉ ଦେଖୁଛନ୍ତି ସବୁ ଏ ସବୁ ପ୍ରସ୍ତାବ ମାନେ ଦେଖୁଛନ୍ତି କେମିତି ଖାଉଛନ୍ତି।